ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ, ସାଇନା ମୋଟର୍ସର ଗୋଟେ ନୂଆ ଭିଡ଼ିଓକୁ। ଆଉ ଲୋକେସନଟା ମୁଁ କହିଦେଉଛି। ଲୋକେସନ୍ ହେଉଛି ଆମର ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତ ଆପଣଙ୍କର ଅପୋଜିଟ୍ ସାଇଡ଼ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତ near Indian Oil petrol pump, ଆଉ ସାଇଡ଼ରେ ବି ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଡାଇରେକ୍ଟ ଫୋନ୍ ଉଠାନ୍ତୁ ଆଉ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଜଣାଇଦେବି। ଫିର୍ ବି ଯଦି ମୁଁ ବେଳେବେଳେ ଫୋନ୍ ଉଠାଇ ପାରୁନି, ଏମର୍ଜେନ୍ସିରେ ଆପଣ ଆସୁଛନ୍ତି ଆଉ ମୁଁ ଫୋନ୍ ଉଠାଇ ପାରୁନି, ଆପଣ ଲୋକେସନ୍ ଡାଇରେକ୍ଟ ମାରନ୍ତୁ ମ୍ୟାପ୍ରେ, ସାଇନା ମୋଟର୍ସ ମାରିଦେବେ, ଡାଇରେକ୍ଟ ଆପଣ ଆସିକି ଜାଗା ଉପରେ ପହଞ୍ଚି ପାରିବେ। ତ ଆଜି ଆମ ପାଖରେ ଅଛି ଗୋଟେ ବଲେନୋ ଆଲଫା ଟପ୍ ମଡ଼େଲ୍ ଅଛି, ଆଉ ସେଇଟା ପ୍ରିମିୟମ୍ ସିଲଭର କଲର୍ର ଅଛି। ଆମ ପାଖରେ ହ୍ୱାଇଟ୍ କଲର୍ ବି ଗୋଟେ ଅଛି ଅପସନ୍ରେ, ଆପଣମାନେ ଚାହିଁଲେ ଆସିକି ଦେଖିପାରିବେ। ଫିର୍ ବି ମୁଁ ଆପଣଙ୍କୁ ଆଜି ଆମର ଦେଖାଉଛି ଯେଉଁଟା ସିଲଭର କଲର୍ ଉପରେ ଅଛି, ପ୍ରିମିୟମ୍ ସିଲଭର କଲର୍ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଆଉ ତାର ଫିଚର୍ସ ବିଷୟରେ ଆପଣଙ୍କୁ ଜଣାଉଛି। ତ ଯଦି ଆପଣ ପସନ୍ଦ କରୁଛନ୍ତି, ତ ଆମ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ତ ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯେତେବେଳେ ବି ଆମର ଗାଡ଼ିର ନୂଆ ଭିଡ଼ିଓ ପଡ଼ିବ, ଆପଣମାନଙ୍କ ପାଖରେ ଧଡ଼ାସ୍କିନା ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଡାଇରେକ୍ଟ ଭିଡ଼ିଓକୁ ଦେଖିକି କଲ୍ କରିପାରିବେ ଆଉ ଡାଇରେକ୍ଟ ଆସିକି ପହଞ୍ଚି ପାରିବେ ଜାଗା ଉପରେ। ତ କମେଣ୍ଟ ବି କରନ୍ତୁ ଆପଣମାନେ। କମେଣ୍ଟ କଲେ ଆମମାନଙ୍କୁ ମାନେ ବହୁତ ଉତ୍ସାହିତ ହେଉଛୁ ଆମେମାନେ, ଆଉ ଭିଡ଼ିଓ କରିବାକୁ ଆମକୁ ଇଚ୍ଛା ହେଉଛି କି ହଁ, ମାନେ ଏଇ କଷ୍ଟମରକୁ ଏଇ ଗାଡ଼ି ଦରକାର ଆଉ ଆମେ ଆସିଲେ ମାନେ ଭିଡ଼ିଓ କରିବୁ। ତ ସେଥିପାଇଁ ଆପଣ କମେଣ୍ଟ ବି କରନ୍ତୁ, ଭଲ କରନ୍ତୁ, ଖରାପ କରନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ଆମମାନଙ୍କୁ ଭଲ ଲାଗୁଛି କି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ସେଥିପାଇଁ ଆପଣମାନେ କମେଣ୍ଟ ବି ନିହାତି କରନ୍ତୁ। ଚାଲନ୍ତୁ ଗାଡ଼ି ପାଖକୁ ଯିବା ଆଉ ଫିଚର୍ସ ବିଷୟରେ ଡିଟେଲ୍ ଦେଖିବା। ସିଲଭର କଲର୍ ଉପରେ ଯେଉଁ ଅଛି ଆମର ବଲେନୋ ଆଲଫାଟି, ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତ ଆମେ ଏବେ ଗାଡ଼ି ପାଖରେ ଆସିକି ପହଞ୍ଚି ଯାଇଛେ, ଯେଉଁଟା ଆମର ବଲେନୋ ଆଲଫା ଅଛି ଆଉ ଟପ୍ ମଡ଼େଲ୍ ଅଛି ବଲେନୋର। ତ ଦେଖିପାରୁଥିବେ ଆପଣ ଫ୍ରଣ୍ଟ ଲୁକ୍ରୁ କେମିତି ଅଛି ଗାଡ଼ି। ଆଉ ଗାଡ଼ି ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି, OD 02 AZ 0036। ଗାଡ଼ି ନମ୍ବର ବି 0036, ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଫ୍ରଣ୍ଟରୁ ଯେଉଁ ତାର ଫ୍ରଣ୍ଟ ଗ୍ରିଲ୍ ଆଉ ତା ଲୋଗୋ, ଆପଣଙ୍କର ଗୋଟେ ସ୍ପଟି ଲୁକ୍ ଆସେ ଯେଉଁଟାକି ବଲେନୋର। ଆଉ ତାର ଫଗ୍ ଲ୍ୟାମ୍ପ ସହ ଆପଣମାନେ ଦେଖିପାରୁଥିବେ କେମିତି ଲୁକ୍ ଆସୁଛି ଗାଡ଼ିର। ଆଉ ମୁଁ କହିବି ମାନେ ତାର ଟାୟାର କଣ୍ଡିସନ୍ ଦେଖେଇଦେବା ପାଇଁ କେମିତି କ'ଣ କଣ୍ଡିସନ୍ ଅଛି। ଗାଡ଼ି ରନିଂ ହେଇଛି 41,235 କିଲୋମିଟର, ଯେଉଁଟାକି ଆପଣଙ୍କର ଜେନୁଇନ୍ ଅଛି। ଆପଣମାନେ ଚାହିଁଲେ ବି ଚେକ୍ କରିପାରିବେ। ଆଉ ଗାଡ଼ି ଟାୟାର କଣ୍ଡିସନରୁ ଆପଣମାନେ ଜାଣିପାରୁଥିବେ ଅଲରେଡ଼ି ଗାଡ଼ି 30-35 ହଜାର ଆରାମସେ ଚାଲିବ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏହାର ଡିଟେଲ୍ ଉପରେ ଆସିଯିବ ଆପଣଙ୍କର ସ୍ମାର୍ଟ ଲକିଂ ବି ରହିବ। ଆଉ ରିଅର୍ ଟାୟାର ବି ମୁଁ କହିବି ଦେଖେଇଦେବା ପାଇଁ, ଆଲୟ ହ୍ୱିଲ୍ ସହ ଆସିଯିବ। ଆଉ ତାର ଆପଣମାନେ ଦେଖିପାରୁଥିବେ ଟାୟାର ବି କଣ୍ଡିସନ୍, ରିଅର୍ ଟାୟାର ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଆପଣଙ୍କର ରିଅର୍ରେ ହାଇ ମାଉଣ୍ଟେଡ଼ ଷ୍ଟପ୍ ଲ୍ୟାମ୍ପ ସହ ଡି ଫଗର ବି ଆସିବ ଆଉ ଆପଣଙ୍କର ରିଅର୍ ୱାଇପର୍ ବି ପଳେଇ ଆସିବ। ଆଉ ବଲେନୋର ଲେଖା ସହ ଆପଣଙ୍କର ଗୋଟେ କ୍ରୋମ୍ ଫିନିସିଂ ଅଛି, ଯେଉଁଟାକି ପୁରା ବହୁତ ବଢ଼ିଆ ଦେଖାହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ ଗାଡ଼ି ଦେଖାହେଉଛି। ଆଉ ମୁଁ ଆପଣଙ୍କୁ ଷ୍ଟେପିନ୍ ବି କହିବି ଦେଖେଇଦେବା ପାଇଁ। ଆଉ ତାର ଦେଖିପାରୁଥିବେ ଆପଣ ଷ୍ଟେପିନ୍ ବି କେମିତି କ'ଣ କଣ୍ଡିସନରେ ଅଛି। ଷ୍ଟେପିନ୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣମାନଙ୍କର ସେଇ ମାନେ 35-40 ହଜାର ଭଳିଆ ଚାଲିଯିବ, ଯେହେତୁ ମାନେ ଏତେ ୟୁଜ୍ ହେଇନି, ୟୁଜ୍ ହେଇଛି ବଟ୍ ଏତେ ୟୁଜ୍ ହେଇନି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ି କେମିତି କ'ଣ ଅଛି। ଆଉ ମୁଁ କହିଦେବି ଆପଣଙ୍କର ବୁଟ୍ ସ୍ପେସ୍ରେ ବି ଲାଇଟ୍, ବୁଟ୍ ଲାଇଟ୍ ବି ଗୋଟେ ଦେଇଦେଇଛି, ଯେଉଁଟାକି ଆପଣ ରାତିରେ ବି ଚାହିଁଲେ ମାନେ ଖୋଲିକି ଆରାମସେ ଦେଖିପାରିବେ। ତ ଚାଲନ୍ତୁ ଆମେ ଯିବା ଆମର ରାଇଟ୍ ସାଇଡ଼୍କୁ। ଆଉ ରାଇଟ୍ ସାଇଡ଼୍ ଟାୟାର ବି ମୁଁ କହିବି ଦେଖେଇଦେବା ପାଇଁ। ଆଉ ଏଇଟା ଯେଉଁଟା ଅଛି ଛୋଟ ମୋଟ ଟିକେ ଟିକେ ସ୍କ୍ରାଚ୍ ଅଛି, ସେଟା ବି ଆମେ ଆପଣଙ୍କୁ କରିକି ଦେଇଦେବୁ। ଆଉ ଆପଣମାନେ ଦେଖିପାରୁଥିବେ ମାନେ ରାଇଟ୍ ସାଇଡ଼୍ ଟାୟାର ବି ବହୁତ ଭଲ ୱେଲ୍ କଣ୍ଡିସନରେ ଅଛି। ଆଉ ଆପଣଙ୍କର ଫ୍ରଣ୍ଟ ଟାୟାର ବି ମୁଁ କହିବି ଦେଖେଇଦେବା ପାଇଁ ରାଇଟ୍ ସାଇଡ଼୍ର। ଆଉ ବହୁତ ବଢ଼ିଆ ଅଛି। ଆପଣଙ୍କର 40,000 ଭଳିଆ ଆରାମସେ ଚାଲିବ, 35-40 ହଜାର ଆରାମସେ ଚାଲିଯିବ। ଆଉ ଆପଣମାନଙ୍କୁ ଭିତରକୁ ମୁଁ ନେବାକୁ ଚାହୁଁଛି। ଆଉ ଆପଣମାନେ ଏଇଠି ବି ଦେଖିପାରିବେ, ଚାରିଟା ଯାକ ଆପଣଙ୍କର ପାୱାର ୱିଣ୍ଡୋ ଆସିଯିବ। ଆଉ ତା ସହ ସେଣ୍ଟ୍ରାଲ ଲକ୍ ସହ ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର ଯେଉଁଟା ଅପସନ୍ ରହୁଛି, rear left right up down ରହୁଛି, ସେଇଟା ବି ଆସିଯିବ। ଆଉ ଆପଣଙ୍କର ଭିତରକୁ ଯିବା ଆମେ, ପୁସ୍ ବଟନ୍ ସହ ଆପଣଙ୍କର ଷ୍ଟିଅରିଂରେ କଣ୍ଟ୍ରୋଲ୍ ଆସିଯିବ ଆଉ ଆପଣଙ୍କର ଡିସପ୍ଲେ ଆସିଯିବ, ଦୁଇଟା ଏୟାର ବ୍ୟାଗ୍ ବି ଆସିଯିବ, ଡ୍ରାଇଭର ସିଟ୍ର ଏୟାର ବ୍ୟାଗ୍ ଆଉ କୋ ଡ୍ରାଇଭର ସିଟ୍ରେ ଏୟାର ବ୍ୟାଗ୍, ଦୁଇଟା ଏୟାର ବ୍ୟାଗ୍ ଆସିଯିବ। ଆଉ ଚାରିଟା ୱିଣ୍ଡୋ ଆସିଯିବ। ଷ୍ଟେରିଂରେ ସବୁ କଣ୍ଟ୍ରୋଲ ରହିବ ଆପଣମାନଙ୍କର। ଆଉ ରିୟର କ୍ୟାମେରା ବି ତ ଅଛି ଆପଣଙ୍କର ଅଲରେଡ଼ି। ଆଉ ଆପଣ ସିଟ୍ର ଯେଉଁ ଅଛି ଆପଣଙ୍କର ସିଟ୍ କଭର୍ ପୁରା ଦେଖିପାରୁଥିବେ, ପୁରା ନୂଆ କଣ୍ଡିସନରେ ଅଛି। ଆପଣ ନେଲେ ଆପଣଙ୍କୁ କିଛି କରିବାକୁ ହିଁ ପଡ଼ିବନି। ଆମେ ଭିତର ବାହାର ଆପଣଙ୍କୁ ପଲିସ୍, ୱାସିଂ ସବୁ କରେଇକି ଆପଣଙ୍କୁ ଦେବୁ। ତ ଆପଣଙ୍କର ପଛ ସିଟ୍କୁ ଯିବା। ଆଉ ପଛ ସିଟ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ପୁରା ୱେଲ୍ କଣ୍ଡିସନ୍ ଅଛି। ଆଉ ଆପଣଙ୍କର ଯେଉଁ ସ୍ପେସ୍ ଯେଉଁ ରହେ, ଲେଗ୍ ସ୍ପେସ୍ ପୁରା ବହୁତ ବଢ଼ିଆ ଅଛି। ଆପଣମାନେ ବଲେନୋ ନେଲେ ଗୋଟେ କମ୍ଫର୍ଟରେ ଯେଉଁ କୁହନ୍ତି ମାନେ ପ୍ରିମିୟମ୍ ସେଗମେଣ୍ଟର ଗୋଟେ ନେକ୍ସାର ନେଇପାରିବେ। ତ ଆପଣ ଯେଉଁମାନେ ଖୋଜୁଛନ୍ତି, ତ ବଲେନୋ ଆଲଫା ଆପଣ ଆରାମସେ ନେଇପାରିବେ। ଆଉ ଗୋଟେ ଆପଣ ସେଇ ରେଞ୍ଜରେ ଯେଉଁମାନେ ଚାହୁଁଥିବେ କି 6, 6.5 ଭିତରେ ଗୋଟେ ଗାଡ଼ି ନେବା ପାଇଁ, ତ ଆପଣ ଯାଆନ୍ତୁ, ବଲେନୋକୁ ଯାଆନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଯେଉଁଟାକି ଆପଣଙ୍କର ବଲେନୋର ଟପ୍ ମଡ଼େଲ୍ ଆଲଫାଟା ଆପଣ ପାଇଯିବେ। ତ ଗାଡ଼ି ଆପଣଙ୍କର ଅଛି 2018 ଲାଷ୍ଟର ବଲେନୋ ଆଲଫା। ଆଉ ରନିଂ ହେଇଛି ଆପଣଙ୍କର 41,235 କିଲୋମିଟର। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଆପଣ ଫାଇନାନ୍ସ ବି 5 ବର୍ଷ କରିପାରିବେ ଏଇ ଗାଡ଼ି ଉପରେ। ଆଉ ରେଟ୍ ମାନେ ଆପଣଙ୍କର ପ୍ରାଇସ୍ ଉପରକୁ ଯିବା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ, ଆପଣ ଏଇଟାକୁ 5 ବର୍ଷ ପାଇଁ ବି ଫାଇନାନ୍ସ କରିପାରିବେ। ଲକ୍ଷେ ଟଙ୍କା ଡିପି ଦେଲେ ବି ଆରାମସେ ହେଇଯିବ। ତ ଆପଣମାନେ ଆସନ୍ତୁ ଆଉ ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବୁକିଂ କରନ୍ତୁ। ଫାଇନାନ୍ସ କ୍ୟାସ୍ ପରେ କଥା ହେବା। ତ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ମୁଁ କହିଦେଉଛି ଗାଡ଼ିର। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 6,10,000। 6,10,000ରେ ଆପଣ ଏଇ ଗାଡ଼ିଟାକୁ ନେଇକି ଯାଇପାରିବେ। ଆଉ ସେଇ ଭିତରେ ଆମେ ଆପଣଙ୍କୁ ownership, machine polish, engine oil change, ଆଉ ଯେଉଁଟା ମୁଁ କହିଲି ଛୋଟ ମୋଟ ସ୍କ୍ରାଚ୍ ଅଛି ଆଉ ଆପଣଙ୍କର ସାଇଡ଼୍ରେ ଏଇଠି ଗୋଟେ ଡେଣ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ କରେଇକି ଦେବି। ସେଇ ପ୍ରାଇସ୍ ଭିତରେ ଆମେ ଆପଣଙ୍କୁ କରେଇକି ଦେବୁ, ସବୁ ଆପଣଙ୍କୁ କରେଇକି ଦେବୁ। ତ ଆଉ ଯଦି କିଛି ବି ଡାଉଟ୍ ରହୁଛି ଆପଣଙ୍କର ଫାଇନାନ୍ସ ଉପରେ ନେଇକି କି କିଛି ବି ଡାଉଟ୍ ରହୁଛି, ଆପଣମାନେ କଲ୍ କରନ୍ତୁ। ନମ୍ବର ଦିଆଯାଇଛି, ତଳେ ନମ୍ବର ଦିଆଯାଇଛି, ଆପଣ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ଯଦି ବି କିଛି ଆଉ ଡାଉଟ୍ ରହିବ, ମୁଁ ଆପଣଙ୍କୁ ଡାଇରେକ୍ଟ ଫାଇନାନ୍ସରଙ୍କ ସହ ଲାଇନ୍ରେ ନେଇକି କଥା କରାଇଦେବି, ଆପଣ ପୁରା କ୍ଲିଅର୍ ହେଇପାରିବେ। ଯଦି ଦୂର ବାଟରେ ରହୁଛନ୍ତି, ଯେମିତିକି ଆପଣ ମାଲକାନଗିରି, କେଉଁଝର, ପୁରା ଦୂର ଦୂର ବାଟରେ ରହୁଛନ୍ତି, ତ ଆପଣ କଲ୍ କରନ୍ତୁ, ମୁଁ ଡାଇରେକ୍ଟ ଫାଇନାନ୍ସରଙ୍କ ସହ କଥା ବି କରାଇଦେବି। ଆପଣ କଥା ହେଇକି ଆପଣ ଫାଇନାଲ୍ କରିକି ବି ଆସିକି ଗାଡ଼ି ଦେଖିକି ବୁକ୍ କରନ୍ତୁ। ମୁଁ ଏଇଆ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବୁକିଂ କରନ୍ତୁ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ଡାଇରେକ୍ଟ ଆସିକି ସାଇନା ମୋଟର୍ସରେ ଗାଡ଼ି ଦେଖନ୍ତୁ। ଆଉ ସେ ରହୁଛି ଜିନିଷ। ମୁଁ ଏତିକି କହିକି ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପ୍ତା, ନମସ୍କାର।